ଆର୍ଯ୍ୟପଲ୍ଲୀ ସମୁଦ୍ରକୁ ଗାଧୋଇବାକୁ ଯାଇଥିବା ବେଳେ ଯୁବକ ନିଖୋଜ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ନିୟୋଜିତ ହେଲା ହେଲିକପ୍ଟର। ସମୁଦ୍ର ଭିତରେ ପଇଁତରା ମାରୁଛି କୋଷ୍ଟଗାର୍ଡର ହେଲିକପ୍ଟର। ପୂର୍ବରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏସ୍ଆର୍ସି। ବର୍ତ୍ତମାନ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଘଟଣାସ୍ଥଳରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ, ଛତ୍ରପୁର ଉପଜିଲ୍ଲାପାଳ ପ୍ରମୁଖ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଗତକାଲି ସମୁଦ୍ରରେ ଗାଧୋଇବା ବେଳେ ଭାସିଯାଇ ନିଖୋଜ ହୋଇଯାଇଥିଲେ କେ ଆର୍ଯ୍ୟପଲ୍ଲୀ ଗ୍ରାମର ଡିପ୍ଲୋମା ଛାତ୍ର ହେମନ୍ତ ସେନ ବେହେରା।
ଗତକାଲି ପାଖାପାଖି 5:30 PM କଣ୍ଡରା ଆର୍ଯ୍ୟପଲ୍ଲୀ ଗାଁର ଜଣେ ବ୍ୟକ୍ତି ହେମନ୍ତ ବେହେରା କରି ସେ ଯାଇଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ ଆଣ୍ଡ ଡ୍ରାଉନିଂ କେସ୍ ରିପୋର୍ଟ ହେଇଥିଲା। ରିପୋର୍ଟ ହେବା ମାତ୍ରେ ଆମର ପୁଲିସର IIC, SDPO ତଥା ଆମର ସବ୍ କଲେକ୍ଟର ଆଣ୍ଡ ତହସିଲଦାର ସମସ୍ତେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନ ଆରମ୍ଭ କରିଥିଲେ। ଓଡ୍ରାଫକୁ ବି ମଧ୍ୟ ଡକା ହେଇଥିଲା ଏବଂ ତାପରେ ଆମର ଅଗ୍ନିଶମ ବିଭାଗ ସମସ୍ତେ ଆସିକି ଏଠି ଜଏଣ୍ଟ ରେସ୍କ୍ୟୁ ମିଶନ ଚାଲିଥିଲା। ଆଣ୍ଡ କାଲି ମଧ୍ୟ ଆମେ ଚେଷ୍ଟା କରିଥିଲୁ, ବଟ୍ ଆମକୁ ସେଥିରେ କିଛି ବେଶୀ ସକ୍ସେସ୍ ମିଳିନଥିଲା। ଆଜି ମଧ୍ୟ ମର୍ଣ୍ଣିଂରୁ ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ଚଲେଇଛୁ। କୋଷ୍ଟଗାର୍ଡ ମଧ୍ୟ ଖୋଜା ଚଲେଇଛି। ଏହା ସହିତ ଆମେ ହେଲି ରେସ୍କ୍ୟୁ ମଧ୍ୟ ଏବେ କହିଦେଇଛୁ, ସେମାନେ ମଧ୍ୟ ଆସିକି ଏବେ ପ୍ରପର ପ୍ରୋସିଜିଅରରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଚଲେଇବେ। ତ ଜଏଣ୍ଟ ଏଫର୍ଟ ଚାଲିଛି ଆଣ୍ଡ ହୋପଫୁଲି ଆମେ ଖୁବ୍ ଶୀଘ୍ର ମ୍ୟାଟରକୁ ରିଜଲ୍ଭ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।